Everyone, welcome back my YouTube channel Papuni live ଭିଜନକୁ। ତ ଆଜି ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କ ସହ ନ୍ୟୁ ଜାଗାରେ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଖୁଦୁବାଆଜି ମଠ। ଏଇଟା ଖୁଦୁବାଆଜି ମଠର ଗେଟ୍ ରହିଛି, ଦେଖିପାରୁଥିବେ କୋଉଭଳି ଭାବେ। ତ ଆଜି ଗୋଟେ ବୁଲିବା ପାଇଁ ଇଚ୍ଛା ହେଲା। ତ ଏଇଟା ବହୁତ ମାନେ ବହୁତ ଭଲ ପ୍ଲେସ୍ ବି ଅଛି, ଆପଣମାନଙ୍କୁ ଦେଖେଇବି ଯାଇ ଭିତରେ। ତ ଇଚ୍ଛା ହେଲା ବୁଲିବା ପାଇଁ, ଆଜି ପଳେଇ ଆସିଲି ଏଠିକି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ସବୁ ଅଛି। ଏଇଟା ଦେଖିପାରୁଥିବେ ରହିଛି ଏଣ୍ଟ୍ରି ଗେଟ୍ କେଉଁଭଳି ଭାବେ, ରଘୁନାଥପୁର ସମାଳ ଖୁଦୁବାଆଜି ମଠ ଦେଖିପାରୁଥିବେ। ଏଇଟା ଏଣ୍ଟ୍ରି ଗେଟ୍। ଏଠି ପୋଖରୀ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ପୋଖରୀ ଅଛି ଆଉ ସେପଟରେ କ'ଣ ରହିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମାନେ ଦେଖିପାରୁଥିବେ ମୁଁ ଭିତରକୁ ଯାଉଛି। ଏପଟରେ ଆମର ସେପଟରେ ବି ରହିଛି ଏଣ୍ଟ୍ରି ଗେଟ୍ଟା, ସେପଟରେ ରହିଲା, ସେପଟରେ ବି ବାଟ ଅଛି, କିନ୍ତୁ ମୁଁ ଏଇପଟରେ ପଳେଇ ଆସିଛି। ଏମିତି ଆମେ ବୁଲିକିନି ସେପଟରେ ବାହାରି ପଳେଇବୁ। ତ ଏଇଟା ଦେଖିପାରୁଥିବେ ଗୋଟେ ପୋଖରୀ ବି ଏଠି ଅଛି। କେତେ ମାନେ ସୁନ୍ଦର ପୋଖରୀ ଥିଲା, କିନ୍ତୁ ଏବେ ପାଣି ବହୁତ କମ୍ ଅଛି। ସେଥିପାଇଁ ମାନେ ବହୁତ ପାଣି କମ୍ ଅଛି ନା, ସେଥିପାଇଁ ଦେଖନ୍ତୁ ପାଣି ବି ବହୁତ ମାନେ ଏବେ ଖରାଦିନ ପଳେଇ ଆଇଲାଣି, ପାଣି ବି ବହୁତ କମ୍ ଅଛି। ତ ଦେଖିପାରୁଥିବେ କୋଉଭଳି ଭାବେ ବି ଚିତ୍ର ସବୁ ଅଙ୍କା ହେଇଥିଲା। ତ ବହୁତ ବଢ଼ିଆ ମଜାରେ ହେଇଥିଲା, କିନ୍ତୁ ପାଣି କମ୍ ଯୋଗୁଁ ତ ବହୁତ ମାନେ ପାଣି କମ୍ ଅଛି, ସେଥିପାଇଁ ଏମିତି ମାନେ ଘାସ ଫାସ ବି ସବୁ ହେଇଗଲାଣି। ଏପଟେ ଦେଖିପାରୁଥିବେ ରହିଛି ଆମର ବାଟ ଯିବା ପାଇଁ ଭିତରକୁ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ସବୁ କ'ଣ ଅଛି, ଆପଣମାନଙ୍କୁ ଦେଖେଇବି ସବୁ ବୁଲିକି। ତ ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ବର୍ତ୍ତମାନ ଭିତରକୁ ପଳେଇ ଆସିଲୁ। ଆମର ଯେଉଁ ବର୍ଷା ହେଇଥିଲା କାଲି, ସେଥିପାଇଁ ବି ମାନେ ଯେଉଁ ଗଛ ପତ୍ର ସବୁ ପଡ଼ିଛି, ସବୁ ମାନେ ସଫା ହେଇନି, କୋଉଭଳି ଭାବେ ହେଇଛି ଦେଖିପାରୁଥିବେ। ଏପଟରେ ଆମ୍ବ ଭଳିଆ ଗଦା ହେଇଛି, ତ ଏଇଟା ସଫା ହେଇନି। ତ ଏଇଟା ରହିଛି ଆମର ବି କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏଠି ଗୋଟେ ଚଉରା ମଧ୍ୟ ଅଛି। ତ କେମିତି ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଏପଟକୁ ପଳେଇ ଆସିଛି। ବର୍ତ୍ତମାନ ଦେଖୁଥିବେ ଏଇଟା ପୋଖରୀ ଅଛି ଏଠି। ତ ଏ ପୋଖରୀ ତ ମାନେ ସମସ୍ତେ ଆସିକି ଏଠି ବସନ୍ତି, ବହୁତ ବସିବା ପାଇଁ ବି ଏପଟେ ସବୁ ଜାଗା ଅଛି ବହୁତ, ଦେଖିପାରୁଥିବେ ଏପଟରେ। ତ ଏପଟରେ ଆମର ଷ୍ଟେଜ୍ ଅଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଆଜି ଷ୍ଟେଜ୍। ତ ଏଠି ଆମେ ସବୁବେଳେ ଆସିକିନି ଏଠି ବସୁ। ତ ବହୁତ ପବନ ଏଠି ବି ହୁଏ, ବହୁତ ଭଲ ଲାଗେ ବସିବା ପାଇଁ। ତ ଏଠି ଫିଷ୍ଟି ଫିଷ୍ଟି ବି ବହୁତ ସାରା ଫିଷ୍ଟି ଫିଷ୍ଟି ବି ଏଠି হয়। ଆମର ବ୍ୟାଚ୍ ଫିଷ୍ଟି ହେଇକିରା ବି ଏଠି ଆମର হয়। ସେପଟେ ଯାଇ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏପଟରେ ତ ସବୁ ଏହା ରହିଲା ଖୁଦୁବାଆଜି ମଠ। ଜଷ୍ଟ ମାନେ ସେମିତି କିଛି ଏତେ ଇଏ ନାହିଁ ଖାସ୍। ତ ଆମେ ଫିଷ୍ଟି ଫିଷ୍ଟି କଲେ ପ୍ରାୟ ଆସିକିନି ଏଠି କରୁ। ବ୍ୟାଚ୍ ଫିଷ୍ଟି ହେଲା କି ଯାହା ବି ହଉ, ଏଠି ଆମେ ଫିଷ୍ଟି ଫିଷ୍ଟି ଆସିକିନି କରୁ। ଫଙ୍କସନ୍ ଫଙ୍କସନ୍ ବି ଏଠି ହୁଏ। ତ ଏପଟରେ ଗୋଟେ ଷ୍ଟେଜ୍ ଅଛି, ଆଉ ଗୋଟେ ଷ୍ଟେଜ୍ ବି ସେପଟରେ ଅଛି, ଦେଖିପାରୁଥିବେ ଦୁଇଟା। ତ ଆଉ ଗୋଟେ ସେପଟରେ ରହିଛି ଆମର ଭିତରେ, ଯେଉଁଠି ଫିଷ୍ଟି ଫିଷ୍ଟି ହୁଏ, ଆପଣମାନଙ୍କୁ ଯାଇ ସେଠି ଦେଖେଇବି। ତ ଏଇଟା ତ ରହିଛି ଗଡ଼ିଆ, ଦେଖିଲେ ଆପଣମାନେ ପୋଖରୀ କେଉଁ ଭଳି ଭାବେ ରହିଛି। ତ ଚାଲନ୍ତୁ ଯିବା ସେପଟକୁ, ଦେଖିବା ଆଉ କ'ଣ ସବୁ ଅଛି, ଆପଣମାନଙ୍କୁ ଦେଖେଇବି। ତ ଏପଟେ ରହିଛି ଆମର ବାହାରକୁ ଯିବା ପାଇଁ ରାସ୍ତା, ତ ଦେଖିପାରୁଥିବେ ଏପଟରେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରକୁ ଯିବା, କାହିଁକିନା ଏ ତ ଏତିକି ରହିଲା, ଆପଣମାନଙ୍କୁ ଦେଖେଇଲି। ତ ଆଗକୁ କ'ଣ ଅଛି ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଏପଟରେ ସିଧା ପଳେଇବା, ଯିବା ଦେଖିବା ଆଉ ସବୁ କ'ଣ ରହିଲା। ଆମର ରହିଲା ଗୁପ୍ତେଶ୍ୱର ମହାପୁରୁଷଙ୍କ ପୀଠ ଖୁଦୁବାଆଜି ମଠ, ଯିଏକି ବାବା ଏଠି ଥିଲେ। ତ ଦେଖିପାରୁଥିବେ ଏଇଟା ରହିଛି ଆମର ମାନେ ମଠରେ ଏଇ ଗୋଟେ ହିଁ ରହିଛନ୍ତି ବାବା ଏଠି, ଦେଖିପାରୁଥିବେ ଆପଣମାନେ। ଦେହ ତ ଦେଖିଲେ, ଏଇଟା ହିଁ ରହିଥିଲା ଖୁଦୁବାଆଜି ମଠ ଯେଉଁ କୁହନ୍ତି, ଏଇ ଗୋଟେ ହିଁ ମହାପୁରୁଷଙ୍କ ପୀଠ ଏଠି ରହିଥିଲା। ତ ବର୍ତ୍ତମାନ ଆପଣ ତ ଦେଖିଲେ ଖୁଦୁବାଆଜି ମଠର ସବୁ ଭ୍ୟୁ, ତ କେମିତି ରହିଲା କ'ଣ ରହିଲା ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ ସେ ନାହିଁ ଦେଖିବା ପାଇଁ। ଏପଟେ ଗୋଟେ ଘର ରହିଛି, ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, ଆପଣମାନଙ୍କୁ ଦେଖେଇଲି ତ।
ଏପଟେ ଦେଖିପାରୁଥିବେ, ମୁଁ ଯେଉଁ ଆପଣଙ୍କୁ କହିଥିଲି ଫିଷ୍ଟି ଫିଷ୍ଟି ହୁଏ ବୋଲି, ଏତେ ସୁନ୍ଦର ପ୍ଲେସ୍ ହେଇଛି, ଦେଖିପାରୁଥିବେ। ତ ଖଟା, ଆମେ ଖଟା କରିବା ପାଇଁ ବି ମାନେ କିଛି ଜିନିଷ ଆଣୁନା। ଓଉ ଏଠି ବି ପୁରା ଭରପୁର ଓଉରେ। ତ ଏଠି ଓଉ ଅଛି, ଆମେ ଖାଲି ଗୁଡ଼ ନିଆହେଲେ ବି ଖଟା କରିଦେବୁ। ଦେଖିପାରୁଥିବେ କେତେ ଓଉ ବି ଏଠି ଗଦା ହେଇଛି। ତ ଏଠି ବି କିଏ ଆସନ୍ତିନି, ନିଅନ୍ତିନି। ତ ଆମେ ଆସିକିନି ଏଠି ଫିଷ୍ଟି ଫିଷ୍ଟି ବି କରୁ। ଏପଟେ ଦେଖିପାରୁଥିବେ, ତ ଏଠି ଷ୍ଟେଜ୍ ଅଛି, ଆମେ ଆରି ଉପରେ ବସିକିନି ଫିଷ୍ଟି ଫିଷ୍ଟି କଲେ ବି ଆମର ସବୁ ବହୁତ ମଜାମସ୍ତି କରୁ। ଆମେ ବ୍ୟାଚ୍ ଫିଷ୍ଟି ଏଠିକି ଆସିଥିଲୁ। ତ ଭିଡ଼ିଓ ମୁଁ ବନେଇ ପାରିନଥିଲି, କୌଣସି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବନେଇ ନଥିଲି। ଏପଟେ ଦେଖୁଥିବେ, ତ ବହୁତ ସାରା ଗଛ ଅଛି। ତ ଏଠି ଆମେ ଆସି ଫିଷ୍ଟି ହେରିକା କରୁ। ତ ଏଠି ବହୁତ ବହୁତ ସୁନ୍ଦର ଲାଗେ, କାହିଁକିନା କିଛିଟା ମାନେ ଫିଷ୍ଟି ସହିତ କଥାବାର୍ତ୍ତା ଏମିତିକି ମାନେ ଖରାପ ଏଇଠି ହୁଏ ନା, ତ ବହୁତ ସୁନ୍ଦର ଲାଗେ। ଦେଖିପାରୁଥିବେ ଏ ଜାଗାଟା ଆମର, ଏଇଟା ଖୁଦୁବାଆଜି ମଠ ଆକୁ କୁହନ୍ତି। ତ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ରହିଛି ଖୁଦୁବାଆଜି ମଠର। ତ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖିପାରୁଥିବେ ଏପଟରେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଘରକୁ ଯିବା, କାହିଁକିନା ଆଜି ତ ଦେଖିଲେ ତ ଏତିକି ଥିଲା। ତ ଖୁଦୁବାଆଜି ମଠ ଆଉ କିଛି ନଥିଲା, ଜଷ୍ଟ ମୁଁ ପଳେଇ ଆସିଥିଲି, ଭଲ ଲାଗିଲାନି ବୁଲିବା ପାଇଁ, ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିଦେବି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିନ୍ତ ପ୍ରକାର ଲାଇକ୍, କମେଣ୍ଟ, ସେୟାର ଭିଡ଼ିଓ କରିଦେବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବା। ଲଭ୍ you all, Jay Jagannath.